Hi everyone, hopefully you all are doing well, and ଆଜିର ଭିଡ଼ିଓରେ ଆମେମାନେ ମାଲୱେୟାରକୁ ଡିସ୍କସନ୍ କରିବା, ଯାହାକୁ ତୁମମାନେ ବହୁତ ଟାଇମ୍ ଭାଇରସ୍ ମଧ୍ୟ କହିଥାଅ। ମୋଷ୍ଟ ଅଫ୍ ଟାଇମ୍ ତୁମମାନଙ୍କ ଫୋନ୍ କିମ୍ବା ଲ୍ୟାପଟପ୍ରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି ଲ୍ୟାପଟପ୍ ବା ଫୋନ୍ ସ୍ଲୋ ହେବା, ଲ୍ୟାପଟପ୍ ବା ଫୋନ୍ର ଡାଟା ଆକ୍ସେସ୍ ଅନ୍ୟ କାହା ପାଖରେ ପହଞ୍ଚିଯିବା ଏଟସେଟ୍ରା, ଏ ସବୁଗୁଡ଼ିକ ଏହି ମାଲୱେୟାର କାରଣରୁ ହିଁ ହୋଇଥାଏ। ତ ସବୁଦିନ ପରି ଆଜିର ଭିଡ଼ିଓରେ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ମାଲୱେୟାର କ'ଣ ଏବଂ ଏହାର ଟାଇପ୍ସକୁ ବିଲକୁଲ ଡିଟେଲ୍ସରେ ବା ଗ୍ରାଉଣ୍ଡ ଲେବୁଲରୁ ଡିସ୍କସନ୍ କରିବା। ଓକେ, ତ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। What is malware? Malware is a type of malicious software program which harmful of our system. Malware ହେଉଛି ଗୋଟେ ଟାଇପ୍ର ସଫ୍ଟୱେୟାର ପ୍ରୋଗ୍ରାମ୍। ସଫ୍ଟୱେୟାର ମାନେ ତୁମମାନେ ସମସ୍ତେ ଜାଣିଥିବ ସଫ୍ଟୱେୟାର କ'ଣ, ହାର୍ଡ଼ୱେୟାର କ'ଣ, ଆକୁ ଆମେ ଡିଟେଲ୍ସରେ ବୁଝି ସାରିଛନ୍ତି। ତ ମାଲୱେୟାର ହେଉଛି ଗୋଟେ ମ୍ୟାଲିସିୟସ୍ ମିନ୍ସ କ୍ଷତିକାରକ ସଫ୍ଟୱେୟାର ବା କ୍ଷତିକାରକ ସଫ୍ଟୱେୟାର ପ୍ରୋଗ୍ରାମ୍, ଯିଏକି ହାର୍ମଫୁଲ୍ ଅଫ୍ ଆୱାର ସିଷ୍ଟମ୍ ବା ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ କିଛି ବି ପାଇଁ ହାର୍ମଫୁଲ୍ ହୋଇଥାଏ। ତ ଏହାପରେ ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସିବ ଯେ ଯଦି ମାଲୱେୟାର ଗୋଟେ ମ୍ୟାଲିସିୟସ୍ ସଫ୍ଟୱେୟାର, ଯିଏକି ଆମ କମ୍ପ୍ୟୁଟର ବା ଲ୍ୟାପଟପ୍କୁ ସ୍ଲୋ କରୁଛି ବା କ୍ଷତି କରିବାରେ ସାହାଯ୍ୟ କରୁଛି, ଦେନ୍ ଭାଇରସ୍ କ'ଣ? ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତୁମମାନଙ୍କ ମନରେ ଆସୁଥିବ। ତ ଏ ସବୁକୁ କ୍ଲିୟର କରିବା। ତ ଭାଇରସ୍ ହେଉଛି ଗୋଟେ ମାଲୱେୟାରର ଟାଇପ୍। ମାଲୱେୟାରର ବିଭିନ୍ନ ପ୍ରକାର ଟାଇପ୍ ଅଛନ୍ତି। ଆମେ ଟାଇପ୍ସ ଅଫ୍ ମାଲୱେୟାର ଏବେ ପଢ଼ିବା, ଯେଉଁଥିରେ ଭାଇରସ୍ ଆସୁଛି, ୱାର୍ମସ୍ ଆସୁଛି, ସ୍ପାଇୱେୟାର ଆସୁଛି, ରେନ୍ସମୱେୟାର ଆସୁଛି, ରୁଟ୍ କିଟ୍ ଆସୁଛି, ଏମିତି ଅନେକ ପ୍ରକାରର ଟାଇପ୍ ଅଛି ମାଲୱେୟାରର। ତ ଭାଇରସ୍ ବି ହେଉଛି ଗୋଟେ ମାଲୱେୟାରର ଟାଇପ୍। ଭାଇରସ୍ ଆଉ ମାଲୱେୟାର ଭିତରେ ଏଇଆ ହେଉଛି ଡିଫରେନ୍ସ ଯେ ମାଲୱେୟାରର ବିଭିନ୍ନ ପ୍ରକାର ଟାଇପ୍ ମଧ୍ୟରୁ ଭାଇରସ୍ ହେଉଛି ଗୋଟେ ଟାଇପ୍। ଓକେ, ଏବେ ଆମେ ମାଲୱେୟାରର ଫାର୍ଷ୍ଟ ଟାଇପ୍ ଭାଇରସ୍ ଦେଖିବା। ଭାଇରସ୍ କ'ଣ? ଭାଇରସ୍ ବି ଗୋଟେ, ଯେହେତୁ ମାଲୱେୟାର ଗୋଟେ ହାର୍ମଫୁଲ୍ ଆମ କମ୍ପ୍ୟୁଟର ବା ଏନି ଡିଭାଇସ୍ ପାଇଁ, ତେଣୁକରି ଭାଇରସ୍ ବି ଅବଭିୟସଲି ହାର୍ମଫୁଲ୍ ହେଇଥିବ। ଭାଇରସ୍ କ'ଣ? It is a harmful program that can infect your computer. Virus ହେଉଛି ଗୋଟେ ହାର୍ମଫୁଲ୍ ପ୍ରୋଗ୍ରାମ୍, ଯିଏ ଆମ କମ୍ପ୍ୟୁଟର, ଲ୍ୟାପଟପ୍, ଫୋନ୍, ଏନି ଡିଭାଇସ୍କୁ ଇନଫେକ୍ଟ କରିପାରେ। ଭାଇରସ୍ ଆଫେକ୍ଟ ହେବା ଦ୍ୱାରା କ'ଣ ହୁଏ ନା କମ୍ପ୍ୟୁଟର ବା ଲ୍ୟାପଟପ୍ରୁ ଆମର ଡାଟା ଲିକ୍ ହେଇପାରେ, ଡାଟା ଅନ୍ୟ କାହା ପାଖକୁ ଯାଇପାରେ ଏବଂ ଏହା ସହିତ ଆମ କମ୍ପ୍ୟୁଟର ବା ଲ୍ୟାପଟପ୍ ଧୀରେ ଧୀରେ ସ୍ଲୋ ହୋଇପାରେ ଏବଂ ତା'ର ପରଫର୍ମାନ୍ସ ଆଫେକ୍ଟ ହେଇପାରେ। It attach itself to files or software. Virus କ'ଣ କରେ? ଫାଇଲ୍ ବା ସଫ୍ଟୱେୟାର ସହିତ ଆଟାଚ୍ ହେଇକି ଆସେ। ଯେମିତିକି ଦେଖିବ ତୁମେ, କୌଣସି ବି ଭାଇରସ୍ ଡାଇରେକ୍ଟ ଏମିତି ଅଟୋମେଟିକ୍ ପଳେଇ ଆସେ ନା। ତୁମେ ଯଦି କୌଣସି ବି ଅନଲାଇନ୍ ୱେବସାଇଟ୍ କିମ୍ବା ଅନଲାଇନ୍ରୁ କିଛି ବି ଡାଉନଲୋଡ଼୍ କରିବ, ତାହା ସେଥିରେ ଭାଇରସ୍ ଆଟାଚ୍ ହେଇକି ଆସେ। କିମ୍ବା ଯଦି ତୁମେ କୌଣସି ଫ୍ରେଣ୍ଡ ଠାରୁ ପେନ୍ ଡ୍ରାଇଭ୍ ଆଣିକି ତୁମ ଲ୍ୟାପଟପ୍ ବା କମ୍ପ୍ୟୁଟରରେ ଇନସର୍ଟ କଲ ଫିଲ୍ମ କିଛି ନେବା ପାଇଁ, ସେଥିରେ ଆଟାଚ୍ ହେଇକି ଭାଇରସ୍ ତୁମ ଲ୍ୟାପଟପ୍ ବା କମ୍ପ୍ୟୁଟରକୁ ଆସିଥାଏ। ଧୀରେ ଧୀରେ କ'ଣ ହୁଏ ନା ସ୍ପ୍ରେଡ଼ ହୁଏ। ଦେଖ, ଏଠି ଲେଖା ହେଇଛି spread to other files. Other ଫାଇଲ୍ସକୁ ଏଇ ଭାଇରସ୍ କ'ଣ ହୁଏ? ସ୍ପ୍ରେଡ଼ ହୁଏ and can damage or steal your data. ତୁମ ଡାଟାକୁ ଚୋରି କରିକି ଅନ୍ୟ ଡିଭାଇସ୍ ବା ଅନ୍ୟ ଲୋକଙ୍କ ପାଖକୁ ପଠାଇବାରେ ଏଇ ଭାଇରସ୍ ହେଲ୍ପ କରିଥାଏ ଏବଂ ଏହା ସହିତ ତୁମ ଡିଭାଇସ୍କୁ ଡ୍ୟାମେଜ୍ ମଧ୍ୟ କରିଥାଏ। ଡ୍ୟାମେଜ୍ କେମିତି ଆକାରରେ କରିଥାଏ? ଯେମିତି ମୁଁ କହିଲି, ସିଷ୍ଟମ୍ ସ୍ଲୋ ହେବା, ସିଷ୍ଟମ୍ କାମ ନ କରିବା, ଗୋଟେ ସୁଇଚ୍କୁ ତ ମାରୁଥିବ, ସେ ଠିକ୍ସେ ସେଠି ଫଙ୍କସନ୍ କରୁନଥିବ, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥାଏ। Spread from one computer to other. ଏହା ଗୋଟେ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟରକୁ ମଧ୍ୟ ସ୍ପ୍ରେଡ୍ ହେଇପାରେ ବିଭିନ୍ନ ମାଧ୍ୟମ ସାହାଯ୍ୟରେ। ଯେମିତିକି ତୁମେ କିଛି ବି ପେୟାର କରିକି ଗୋଟେ ଡାଟା ବା ଫାଇଲ୍କୁ ଅନ୍ୟ କମ୍ପ୍ୟୁଟର ସହିତ ଯେତେବେଳେ ସେୟାର କରୁଥିବ କିମ୍ବା କିଛି ବି କନେକ୍ସନ୍ ସେମାନଙ୍କ ମଧ୍ୟରେ ଥିବ, ତ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଫାଇଲ୍ ଗଲାବେଳେ, ସେମାନଙ୍କ ଭିତରେ ଡାଟା ଟ୍ରାନ୍ସଫର୍ ବେଳେ ତା ସହିତ କିଛି କୌଣସି ବି ଫାଇଲ୍ ସହିତ ଏଇ ଯେଉଁ ଭାଇରସ୍ ଆଟାଚ୍ ହେଇକି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ପଳେଇ ଯାଇପାରେ। ତ ଏହା ଥିଲା ଭାଇରସ୍, ଏହାର ନେଚର୍। ଭାଇରସ୍ ଆଟାଚ୍ ହେଇକି କୌଣସି ଫାଇଲ୍ ସହିତ ଆସେ, ଡାଇରେକ୍ଟ ଏମିତିଆ ଇଣ୍ଡିପେଣ୍ଡେଣ୍ଟ ରହିପାରେ ନାହିଁ ଭାଇରସ୍। ଓକେ, ତାପରେ ଆମର ନେକ୍ସଟ ଟାଇପ୍ର ମାଲୱେୟାର ହେଉଛି ୱାର୍ମ। ୱାର୍ମ କ'ଣ? Worm is a type of malicious software like virus. Virus ପରି ୱାର୍ମ ମଧ୍ୟ ଗୋଟିଏ ମ୍ୟାଲିସିୟସ୍ ସଫ୍ଟୱେୟାର ହେଇଥାଏ, but different characteristics R virus ଠାରୁ ହେଇଥାଏ। ଯେମିତିକି ଭାଇରସ୍ ସେଲ୍ଫ ରେପ୍ଲିକେଟିଂ ହେଇଥାଏ, ମିନ୍ସ ଭାଇରସ୍ କ'ଣ କରେ, ସରି, ୱାର୍ମ ସେଲ୍ଫ ରେପ୍ଲିକେଟିଂ ହେଇଥାଏ, ଭାଇରସ୍ ସେଲ୍ଫ ରେପ୍ଲିକେଟିଂ ନୁହେଁ। ସେଲ୍ଫ ରେପ୍ଲିକେଟିଂ ମିନ୍ସ କ'ଣ ନା ୱାର୍ମ ଅଟୋମେଟିକାଲି ତୁମ ଡିଭାଇସ୍ରେ ଡାଉନଲୋଡ଼୍ ହୋଇପାରେ। ଏହା ଡାଉନଲୋଡ଼୍ ହେବା ପାଇଁ ତୁମ ଡିଭାଇସ୍ରେ ବା ତୁମ ଡିଭାଇସ୍କୁ ଆସିବା ପାଇଁ କୌଣସି ବି ପ୍ରୋଗ୍ରାମ୍ ଫାଇଲ୍ ବା ଫାଇଲ୍ର ନିଡ଼୍ କରେନଥାଏ। ଏହା ଅଟୋମେଟିକାଲି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜେ ନିଜେ ଆସିକି ତୁମ ଫୋନ୍ରେ ରହିଯାଏ ଏବଂ ସିଏ ନୂଆ ନୂଆ ଫାଇଲ୍ ସବୁ ଅଟୋମେଟିକଲି ଇନଷ୍ଟଲ୍ କରେ ତୁମ ଡିଭାଇସ୍ରେ। ଦେଖୁଥିବ, ତୁମ ଡିଭାଇସ୍ରେ ତୁମେ କିଛି ଡାଉନଲୋଡ଼୍ କରିନଥିବ, କିଛି ଦିନ ପରେ ଅଟୋମେଟିକ୍ କିଛି ଫାଇଲ୍ ଡାଉନଲୋଡ଼୍ ହେଉଥିବ, ଅଟୋମେଟିକ୍ କିଛି ଆପ୍ସ ଡାଉନଲୋଡ଼୍ ହେଇଯାଇଥିବ। ତ ଏସବୁର କାମ ବା ଏସବୁ କିଏ କରିଥାଏ ନା ଏସବୁ ଏଇ ୱାର୍ମ ପାଇଁ ହିଁ ହୋଇଥାଏ। ୱାର୍ମ ସେତେବେଳେ ତୁମ ଡିଭାଇସ୍କୁ ଆସିଥାଏ ଯେତେବେଳେ ତୁମେ ଇଣ୍ଟରନେଟ୍ ସହିତ କନେକ୍ଟ ହେଇଥାଅ, କିନ୍ତୁ ଭାଇରସ୍ କ୍ଷେତ୍ରରେ ଏମିତି ହେଇନଥାଏ। ଭାଇରସ୍ ଅଫଲାଇନ୍ ବି ଆସିଥାଏ। ୱାର୍ମକୁ ତୁମ ଡିଭାଇସ୍ରେ ବା ତୁମ ସିଷ୍ଟମକୁ ଆସିବା ପାଇଁ ଇଣ୍ଟରନେଟ୍ର ସାହାଯ୍ୟ ଦରକାର ହୋଇଥାଏ। ସିଷ୍ଟମ୍ ସ୍ଲୋ ମୁଖ୍ୟ କାମ ୱାର୍ମର ହୋଇଥାଏ ସିଷ୍ଟମକୁ ସ୍ଲୋ କରିବା, ନୂଆ ନୂଆ ଫାଇଲ୍ସ ସବୁ ଡାଉନଲୋଡ଼୍ କରିକି ଅଟୋମେଟିକ୍ ତା'ର ଚଲେଇବା, ତା ମନେ ମନେ ମନମାନି ଚଲେଇବା ତୁମ ଡିଭାଇସ୍ରେ। କିନ୍ତୁ ଭାଇରସ୍ କ'ଣ ହେଇଥାଏ?
ଗୋଟେ ଫାଇଲ୍ ବା ପ୍ରୋଗ୍ରାମ୍ ନିଡ଼୍ କରେ, ତା ସହିତ ଆଟାଚ୍ ହେଇକି ଆସେ। କିନ୍ତୁ ୱାର୍ମ ସେଲ୍ଫ ରେପ୍ଲିକେଟିଂ ହେଇଥାଏ, ନେଟୱାର୍କ ସହିତ କନେକ୍ଟ ହେଲେ ଆସିଥାଏ ଏବଂ ସିଷ୍ଟମକୁ ସ୍ଲୋ କରିବାରେ ୱାର୍ମର ମୁଖ୍ୟ ଭୂମିକା ଥାଏ ଭାଇରସ୍ ଠାରୁ ଅଧିକ। ଓକେ, ତ ହୋପଫୁଲି ୱାର୍ମ କ'ଣ, ଭାଇରସ୍ କ'ଣ ତୁମମାନେ କ୍ଲିଅରଲି ବୁଝିପାରିଥିବ। ତାପରେ ଆମର ନେକ୍ସଟ ଟାଇପ୍ ଦେଖିବା। ହେଲେ ଆଉ ଗୋଟେ ପଏଣ୍ଟ ଭାଇରସ୍ର ମନେ ରଖ। ଭାଇରସ୍ କ'ଣ କରେ ନା ଡାଟାକୁ କରପ୍ଟ କରିବାରେ ହେଲ୍ପ କରିଥାଏ ଭାଇରସ୍। ଓକେ, ତାପରେ spyware. Spyware is a type of malware software which gathered information gather କରେ ଫ୍ରମ୍ your system, ତୁମମାନଙ୍କ ସିଷ୍ଟମ୍ରୁ ଇନଫର୍ମେସନ୍ ଗ୍ୟାଦର କରେ and transfer them to another, ଏବଂ ଅନ୍ୟକୁ ତାହା ଟ୍ରାନ୍ସଫର୍ କରିଦିଏ without the knowledge of end user। ତୁମର ନଲେଜ୍ ବିନା ତୁମ ସିଷ୍ଟମ୍ରୁ ଇନଫର୍ମେସନ୍ ଗ୍ୟାଦର କରିକି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତି ତୁମ ବ୍ୟାଙ୍କ ଡିଟେଲ୍ସ ହେଇଗଲା, ତୁମର ପ୍ରାଇଭେଟ୍ କିଛି ଇନଫର୍ମେସନ୍ ହେଇଗଲା, ଏସବୁକୁ ଅନ୍ୟକୁ ଟ୍ରାନ୍ସଫର୍ କରିବାରେ ଏଇ ସ୍ପାଇୱେୟାର ସାହାଯ୍ୟ କରିଥାଏ। ତ ମେନଲି ତୁମ ସିଷ୍ଟମ୍ରୁ ତୁମ personal information, bank data etcetera, ଯେଉଁଗୁଡ଼ା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗ୍ୟାଦର କରିକି ଅନ୍ୟକୁ ଟ୍ରାନ୍ସଫର୍ କରିବାରେ ଯେଉଁ ଆପ୍ଲିକେସନ୍ ବା ଯେଉଁ ପ୍ରୋଗ୍ରାମ୍ ଫାଇଲ୍ ସାହାଯ୍ୟ କରିଥାଏ ବା ଏଇ ଯେଉଁ ଆକ୍ଟିଭିଟି ହୋଇଥାଏ, ତାକୁ ଆମେ ସ୍ପାଇୱେୟାର ବୋଲି କହିଥାନ୍ତି। ତ ହୋପଫୁଲି ତୁମମାନେ ସ୍ପାଇୱେୟାର, ୱାର୍ମ ଏବଂ ଭାଇରସ୍ କ'ଣ କ୍ଲିଅରଲି ବୁଝିପାରିଥିବ। ମାଲୱେୟାର ଉପରେ ବା ଭାଇରସ୍ ଉପରେ ଏହା ଥିଲା ଗୋଟେ ବେସିକ୍ ଆଇଡ଼ିଆ। ମାଲୱେୟାର କ'ଣ, ଭାଇରସ୍ କ'ଣ, ୱାର୍ମ କ'ଣ, ସ୍ପାଇୱେୟାର କ'ଣ, ତୁମମାନଙ୍କର ସମସ୍ତ ଡାଉଟ୍ ହୋପଫୁଲି କ୍ଲିଅର ହେଇଯାଇଥିବ। ତୁମର ଗୋଟେ ବେସିକ୍ ଆଇଡ଼ିଆ ଆସିଯାଇଥିବ ଏ ଟପିକ୍ ଉପରେ, ଏଗୁଡ଼ିକ କ'ଣ। ତ ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଜଲ୍ଦି ହିଁ ଦେଖା ହେବ ବହୁତ ଭଲ ଭଲ ଟପିକ୍ ସହିତ। ତ ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।